राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी, सो तेरो अधीनी, सो तेरो अधीनी। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ଆଉ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଶ୍ରୀରାମଚରିତ ମାନସ କଥାମୃତର ବୈଷ୍ଣବମାନଙ୍କୁ ଆଜିର ଏଇ କଥାମୃତରେ 51ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦ ତଳେ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ, ଜୟ ଜୟ ଶ୍ରୀରାମ। ତେବେ ଚାଲନ୍ତୁ କଥାମୃତରେ ପ୍ରବେଶ କରିବା। କାଲି ଶୁଣୁଥିଲେ ଯେ କିଭଳି ଭାବରେ ଭଗବାନ ଶଙ୍କର ମା ପାର୍ବତୀଙ୍କୁ ଶ୍ରୀରାମଚରିତ ମାନସ କଥାମୃତକୁ ଶ୍ରବଣ କରୁଛନ୍ତି ଏବଂ ଦୋହା ସଂଖ୍ୟା କାଲି ଯାଇଥିଲା 120, ଆଜି 121ରୁ କଥା ଆମେ ଆଗକୁ ଯିବା। ନା ହରି ଗୁଣ ନାମ ଅପାର କଥା ରୂପ ଗଣିତ ମିତ, ମଇ ନିଜମତି ଅନୁସାର କହୁ ମା ସାଦର ଶୁନହୁ। ଭଗବାନ ଶଙ୍କର କହୁଛନ୍ତି, ହେ ଉମା, ଶ୍ରୀହରିଙ୍କର ଗୁଣ ନାମ କଥା ରୂପ ସବୁ ଅପାର ଏବଂ ଅଗଣିତ ଏବଂ ଅସୀମ। ଯେମିତି କହନ୍ତି ନାହିଁ, ହରି କଥା ହିଁ ଅନନ୍ତ, ହରି ଅନନ୍ତ। କହୁଛନ୍ତି, ହେ ପାର୍ବତୀ, ଭଗବାନ ଶ୍ରୀରାମଙ୍କର କଥା ହେଉଛି ଅସୀମ ଏବଂ ଅଗଣିତ ଏବଂ ନାମ ରୂପ କଥା ଗୁଣ ସବୁ ହେଉଛି ଅପାର, ଅପାର ଆନନ୍ଦ। ତଥାପି ହେ ପାର୍ବତୀ, ମୁଁ ନିଜ ବୁଦ୍ଧି ଦେଖନ୍ତୁ, ଏ ସାରା ସୃଷ୍ଟିର ଯେ ଚରାଚର ଜଗତର ବିଶ୍ୱଗୁରୁ ଭଗବାନ ଶଙ୍କର କହୁଛନ୍ତି, ମୋର ସ୍ୱଳ୍ପ ବୁଦ୍ଧିରେ, କହୁଛନ୍ତି ମୋର ସ୍ୱଳ୍ପ ବୁଦ୍ଧି ଅନୁସାରେ ତାହା ମୁଁ କହୁଛି, ତୁମେ ଆଦର ପୂର୍ବକ ଶୁଣ। ମାନେ ମୋର ବୁଦ୍ଧି ବର୍ତ୍ତମାନ ସେ ଜାଗାରେ ପହଞ୍ଚି ନାହିଁ ଯେ ସମ୍ପୂର୍ଣ୍ଣ ଭାବରେ ମୁଁ ରାମଚରିତ ମାନସ କଥା ତୁମ ଆଗରେ କହିଦେବି। କିନ୍ତୁ ଆଜିକାଲି ଯେଉଁ ସାମାନ୍ୟ ଛୋଟ ଛୋଟ ବକ୍ତା ଯିଏ କିଛି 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 ବହି ପଢ଼ିକି ଜାଣୁଛନ୍ତି, ସିଏ ନିଜକୁ ସର୍ବଜ୍ଞ ବୋଲି ଭାବୁଛନ୍ତି। କିନ୍ତୁ ଭଗବାନ ଶଙ୍କର ଦେଖନ୍ତୁ କେତେ ଦୟନୀୟ ଅବସ୍ଥା। ସ୍ୱୟଂ ଦେବଦେବ ମହାଦେବ ଯିଏ ବିଶ୍ୱଗୁରୁ ଜଗତଗୁରୁ, ସେ ପୁଣି କହୁଛନ୍ତି ମୋର ସ୍ୱଳ୍ପ ବୁଦ୍ଧିରେ, ମୁଁ ସମ୍ପୂର୍ଣ୍ଣ ଜାଣିନି ଭଗବାନ ରାମଚରିତ ମାନସ କଥା, ମୁଁ ସ୍ୱଳ୍ପ ବୁଦ୍ଧିରେ ମୁଁ ଯାହା କହୁଛି ତାହା ଆପଣ ଶୁଣନ୍ତୁ। ନା ସୁନ ଗିରିଜା ହରି ଚରିତ ସୁହାଏ, ବିପୁଲ ବିଶଦ ନିଗମ ଆଗମ ଗାଏ। ହରି ଅବତାର ହତି ଯେହି ହୋଇ, ଇଦମିଥଂ କହି ଯାଇ ନ ସୋଇ। କହୁଛନ୍ତି, ହେ ପାର୍ବତୀ ଶୁଣ, ବେଦ ଶାସ୍ତ୍ରଗଣ ହରିଙ୍କର ସୁନ୍ଦର ବିପୁଳ ନିର୍ମଳ ଯଶ ଗାନ କରିଛନ୍ତି। ଭଗବାନଙ୍କର ଯଶ ବେଦରେ ମଧ୍ୟ ହୋଇଛି ଏବଂ ଅନେକ ପ୍ରକାର ଶାସ୍ତ୍ରରେ ଏ ମଧ୍ୟ ବର୍ଣ୍ଣନା ଅଛି ଏବଂ ଭଗବାନଙ୍କର ଅନେକ ଭକ୍ତମାନେ କଣ କରି ଟୀକାକାର କରିଛନ୍ତି, ସେଥିରେ ମଧ୍ୟ ଶ୍ରୀହରିଙ୍କର ନାମ ଗୁଣ ରୂପ ସବୁ ବର୍ଣ୍ଣନା ଅଛି।
କିନ୍ତୁ ହରିଙ୍କର ଅବତାର ଯେଉଁ କାରଣରୁ ହୁଏ, ତାହା ଏହା ହିଁ ଏତିକି ବୋଲି କୁହାଯାଇ ନପାରେ। ମାନେ ଆମେ ଭାବୁଛୁ ଯେ ଭଗବାନ ଖାଲି ଅବତାର ନିଅନ୍ତି, ଦୁଷ୍ଟମାନଙ୍କୁ ସଂହାର କରନ୍ତି, ଧର୍ମର ସ୍ଥାପନା କରନ୍ତି, ତାହା ଏତିକି ନୁହେଁ, ତାଠୁ ଆହୁରି ମଧ୍ୟ ଅଧିକା ଅଛି। କଣ ଅଛି ନା, ତାଙ୍କ ଅବତାରର ଅନେକ କାରଣ ଅଛି। ଏପରି କିଛି କାରଣ ଥାଇପାରେ ଯାହା କିଛି ମୁଁ ଆଦୌ ମଧ୍ୟ ଜାଣିପାରୁନି। ଭଗବାନ ଶଙ୍କର କହୁଛନ୍ତି ଏମିତି କିଛି କାରଣ ଅଛି ଯାହା ମୁଁ ମଧ୍ୟ ଜାଣିନି। ଗୋଟେ ଉଚ୍ଚ ସ୍ତରର ଭଗବାନ ଇଏ। ଭଗବାନ ଶଙ୍କର ଗୋଟେ ସାମାନ୍ୟ ଭଗବାନ ନୁହନ୍ତି। ଯଦି ଭଗବାନ କୃଷ୍ଣ ପରେ ବିଷ୍ଣୁ ପରେ କାହା ନାମ ନିଆଯାଏ, ସିଏ ହେଉଛନ୍ତି ଭଗବାନ ଶଙ୍କରଙ୍କର। ତେଣୁ ସେ ଶଙ୍କର ଭଗବାନ କହୁଛନ୍ତି ଯେ ଭଗବାନଙ୍କର ଅବତାର ତ ଅନେକ କଥା ଅଛି, ତା ଭିତରେ ଆଉ କିଛି ଏକ୍ସଟ୍ରା କଥା ଅଛି, ଯାହା ଅନେକ କଥା ଅଛି ଯାହା ମୁଁ ମଧ୍ୟ ନିଜେ ଜାଣେ ନା। ନା ରାମ ତର୍କ ବୁଦ୍ଧି ମନ ବାଣୀ ମତ ହମାର ଅସ ସୁନଇ ସୟାନି, ତଦପି ସନ୍ତ ମୁନି ବେଦ ପୁରାନା ଯଶ କଛୁ କହଇ ସୋମତି ଅନୁମାନ। କହୁଛନ୍ତି, ହେ ବୁଦ୍ଧିମତୀ, ହେ ପାର୍ବତୀ, ଶୁଣ, ମୋ ମତରେ ବୁଦ୍ଧି ମନ ବାଣୀରେ ଶ୍ରୀରାମଙ୍କ ଉପରେ କିଛି ତର୍କ କରାଯାଇ ପାରିବନି। ବହୁତ ସୁନ୍ଦର କଥା କହୁଛନ୍ତି। ମନ ବୁଦ୍ଧିରେ ଆମେ ଭଗବାନ ଉପରେ କିଛି ତର୍କ ବି କରିପାରିବାନି, କାରଣ ଭଗବାନ ହଉଛନ୍ତି ଅସୀମ। ଆମର ତର୍କ, ଆମର ବୁଦ୍ଧି ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଗୋଟେ କଥା ହଉଛି, ଆମେ ଯେତେ ବୁଦ୍ଧି ଲଗେଇବା, ଯେତେ ତର୍କ କରିବା, ଯେତେ ତାଙ୍କ ବିଷୟରେ ତର୍କ କରିବା, ଆମର ବୁଦ୍ଧି ତାଙ୍କର ଲୀଳା ପାଖରେ ପହଞ୍ଚି ପାରିବ ନାହିଁ। ଏବଂ ତଥାପି କହୁଛନ୍ତି, ତଥାପି ନିଜେ କହୁଛନ୍ତି, ତଥାପି ନା ସନ୍ଥ ମୁନି ବେଦ ପୁରାଣ ମାନେ ନିଜ ନିଜର ବୁଦ୍ଧି ଅନୁସାରେ ଯତ୍କିଞ୍ଚିତ କହିଛନ୍ତି। ଯାହାର ଯେତିକି ବୁଦ୍ଧି, ଯେତିକି ଯୋଉ ବାଟ ଯେତିକି ଜାଗା ଯାଇପାରିବ, ତାଙ୍କର ସେତିକି ହିସାବରେ ସେମାନେ ଯାହା କହିଛନ୍ତି, ମୁଁ ତମକୁ ସେହା କହୁଛି। ସନ୍ଥମାନେ, ମୁନିମାନେ, ଭକ୍ତମାନେ ତାଙ୍କର ବୁଦ୍ଧି ଲଗେଇକିନା ଭଗବାନଙ୍କୁ ଯୋଉ ପର୍ଯ୍ୟନ୍ତ ଜାଣିପାରିଛନ୍ତି। ଭଗବାନ ହଉଛନ୍ତି ଅଗାଧ ସମୁଦ୍ର, ଅଗାଧ ରେଣୁ। ସେ ରେଣୁ ଭିତରେ ଯତ୍କିଞ୍ଚି କିଏ ଟିକେ ପ୍ରାପ୍ତ କରିଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ କେହି ପ୍ରାପ୍ତ କରିପାରନ୍ତି ନାହିଁ। କହୁଛନ୍ତି, ସାଧୁ ସନ୍ତମାନେ ଯାହା କିଛି ବଖାଣିଛନ୍ତି, ତା ଭିତରେ ମୁଁ ଯତ୍କିଞ୍ଚିତ ତୁମକୁ କହୁଛି। ନାତ ସମେ ସୁମୁଖୀ ସୁନାଉ ତୋହି, ସମୁଝି ପରଇ ଯସ କାରନ ମୋହି। ଜବ ଜବ ହୋଇ ଧର୍ମ କି ହାନି, ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ହି ଅସୁର ଅଧମ ଅଭିମାନୀ। ଯେମିତି ଗୀତାର ଭଗବାନ ଅର୍ଜୁନ କହୁଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣମ୍। କହୁଛନ୍ତି, ଏଠି ଭଗବାନ ଶଙ୍କର ମଧ୍ୟ କହୁଛନ୍ତି ଯେ ଭଗବାନଙ୍କ ଅବତାରର ଅନେକ କାରଣ ଅଛି। ତା ଭିତରେ ସନ୍ଥମାନେ, ସାଧୁମାନେ ଯାହା କହନ୍ତି ଯେ ଯଦି ଏ ସାରା ସଂସାରରେ ଧର୍ମର ହ୍ରାସ ଘଟେ, ଅଧର୍ମର ଭାରା ବଢିଯାଏ, ସେତେବେଳେ ଭଗବାନ ଶ୍ରୀହରି କୌଣସି ନା କୌଣସି ରୂପ ନେଇ, ଅବତାର ନେଇ ଏ ଧରାପୃଷ୍ଠ ଆସନ୍ତି। କଣ ପାଇଁ ନା ଧର୍ମର ସ୍ଥାପନା ପାଇଁ ଏବଂ ସାଧୁ ସନ୍ତମାନଙ୍କୁ ରକ୍ଷା କରିବା ପାଇଁ, ଗୋ ରକ୍ଷା କରି ଆସନ୍ତି ଏବଂ ଏଇଭଳି ଭାବରେ ଅନେକ କାରଣ ଅଛି। ନ କରହି ଅନୀତି ଯାଇ ନାହିଁ ବରନି, ସିଦହି ବିପ୍ରଧେନୁ ସୁର ଧରନି। ତବ ତବ ପ୍ରଭୁ ଧରି ବିବିଧ ସକାରୀ ଶରୀରା, ହରହି କୃପାନିଧି ସଜ୍ଜନ ପୀରା। କହୁଛନ୍ତି, ତା ଭିତରୁ ଅନେକ କଥା ଅଛି। ଭଗବାନ କଣ କରନ୍ତି ନା ଭକ୍ତଙ୍କର ପୀଡ଼ା ମଧ୍ୟ ହରଣ କରନ୍ତି ଏବଂ ପୃଥିବୀ, ଗୋ, ବ୍ରାହ୍ମଣ, ଦେବତାମାନଙ୍କର ଅତ୍ୟନ୍ତ କଷ୍ଟ ଯେତେବେଳେ ପାଆନ୍ତି, ସେହି ସମୟରେ ଭଗବାନ, ସେଇ କୃପାନିଧି ଭଗବାନ ନାନା ପ୍ରକାର ଦିବ୍ୟ ଶରୀର ନେଇକି ଏ ଧରାପୃଷ୍ଠ ଆସି ସନ୍ଥ ଜନମାନଙ୍କର କ୍ଲେଶକୁ ହରଣ କରନ୍ତି। ଇଏ ସବୁ ଠିକ ଅଛି, କିନ୍ତୁ ଚୈତନ୍ୟ ଚରିତାମୃତ ବହୁତ ସୁନ୍ଦର କଥା ଅଛି। ଭଗବାନ କାହିଁକି ଅବତାର ନିଅନ୍ତି ନା ଭଗବାନ ଭକ୍ତମାନଙ୍କୁ ଅନୁଗ୍ରହ କରନ୍ତି ଏବଂ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କର ଅତି ପ୍ରିୟଜନକୁ ଉଦ୍ଧାର କରିବା ପାଇଁ ଭଗବାନ କଣ କରନ୍ତି? ଧରାପୃଷ୍ଠକୁ ଆସନ୍ତି ପ୍ରେମର ପ୍ରଦାନ କରିବା ପାଇଁ। ଯେ ପର୍ଯ୍ୟନ୍ତ ଜୀବ ସେ ଭଗବତ ପ୍ରେମକୁ ପ୍ରାପ୍ତ ନ କରିଛି, ତେବେ ସେ ପର୍ଯ୍ୟନ୍ତ ଜୀବର ଉଦ୍ଧାର ନାହିଁ। ତେଣୁ ଚୈତନ୍ୟ ମହାପ୍ରଭୁ କାହିଁକି ଆସିଲେ ନା ରାଧା କୃଷ୍ଣଙ୍କର ମିଳିତ ତନୁ ହୋଇ ଆସିଲେ ଯେ ଜୀବମାନଙ୍କୁ ଅଯାଚିତ ଭାବରେ। ଦେଖନ୍ତୁ, ସବୁ ଯୁଗରେ ଯେତେବେଳେ ଭଗବାନ କୃଷ୍ଣ ଅବତାର ଆସିଥିଲେ, ସେହି ସମୟରେ ଭଗବାନ ଅର୍ଜୁନ କହୁଛନ୍ତି ନା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ।
ମୋ ପାଖକୁ ଯିଏ ଶରଣ ନବ ମୁଁ ତାକୁ ଉଦ୍ଧାର କରିବି, ଯେ ପର୍ଯ୍ୟନ୍ତ ମୋ ପାଖରେ କିଏ ଶରଣ ନ ଆସେ ମୁଁ ତାକୁ ଉଦ୍ଧାର କରିବି ନାହିଁ। ସେଇଭଳି ଭାବରେ ଭକ୍ତ ସୁଦାମା ଦେଖନ୍ତୁ, ଭକ୍ତ ସୁଦାମା ଏତେ ଦୁଃଖ କଷ୍ଟ ପାଇଲେ, ଭଗବାନ ତା ପାଖକୁ ଯାଇ ତା ଦୁଃଖ ହରଣ କଲେ ନାହିଁ। ଯେ ପର୍ଯ୍ୟନ୍ତ ସୁଦାମା କଣ କରୁଛି ନା ତଣ୍ଡୁଳ ଧରି ତାଙ୍କ ପାଖକୁ ନ ଆସିଛି, ଭଗବାନ ସେ ପର୍ଯ୍ୟନ୍ତ କିଛି ଉଦ୍ଧାର କରି ନଥିଲେ। ଯେତେବେଳେ ଆସିଲା ସୁଦାମା, ତାପରେ ଭଗବାନ ତାକୁ ଦାରିଦ୍ର୍ୟରୁ ମୁକ୍ତ କରିଦେଲେ। ତାମାନେ ଏଥିରେ ଗୋଟେ କଥା ଆମେ ସ୍ପଷ୍ଟ ହଉଛି, ଯେତେ ଭଗବାନଙ୍କ ଅବତାର ହେଇଛି ସବୁ ଅବତାରରେ ଜୀବ ଯାଇଛି, ଭକ୍ତ ଯାଇଛି ଭଗବାନଙ୍କ ପାଖକୁ, ଭଗବାନ ଜମା ଆସନ୍ତି ନାହିଁ। କିନ୍ତୁ ଏ ସବୁଠୁ ବଡ଼ ଶ୍ରେଷ୍ଠ କଥା ହଉଛି, କଳିଯୁଗର ସବୁଠୁ ବଡ଼ ମାହାତ୍ମ୍ୟ ହଉଛି, ଏଇ କଳିଯୁଗରେ ସ୍ୱୟଂ ଭଗବାନ ସ୍ୱୟଂ ରାଧାକୃଷ୍ଣ ଶ୍ୟାମ ସୁନ୍ଦର ନିଜେ ଚୈତନ୍ୟ ଅବତାର ହେଇ ଅଯାଚିତ ଭାବରେ ଘର ଘର ବୁଲି ସନ୍ନ୍ୟାସ ଦୀକ୍ଷା ନେଇ ଘର ଘର ବୁଲି ଯାଚି ଦେୟଲ ହରିନାମ, ଯାଚି ଦେୟଲ ହରିନାମ। ଭଗବାନ ଶ୍ରୀ ଚୈତନ୍ୟ ଅଯାଚିତ ଭାବରେ ଘର ଘର ବୁଲି ଭିକ୍ଷାବୃତ୍ତି କଲା ଭଳିଆ ହରିନାମକୁ ଯାଚି ଦେଲେ। ତେଣୁ କଳିଯୁଗରେ ସବୁଠୁ କଳି ପାବନ ଅବତାର ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ଯେତେ ଅବତାର ହେଇଛି, ରାମଙ୍କର ଆରମ୍ଭ କରି କୃଷ୍ଣ ପର୍ଯ୍ୟନ୍ତ ସବୁ ଅବତାରରେ ଜୀବ ଯାଇଛି ପ୍ରଭୁ ପାଖକୁ, ଭକ୍ତ ଯାଇଛି ଭଗବାନ ପାଖକୁ, ତେବେ ଭଗବାନ ଉଦ୍ଧାର କରିଛି। କିନ୍ତୁ ଇଏ ଏମିତି ଗୋଟେ ଜନ୍ମ, ଏମିତି ଗୋଟେ ଅବତାର, ଭଗବାନଙ୍କ ଚୈତନ୍ୟ ଅବତାର, ଭଗବାନ ନିଜେ ସ୍ୱତଃ ସମସ୍ତଙ୍କ ପାଖକୁ ଯାଇ ବାବା ଟିକେ ହରିନାମ ବୋଲ ଦେ, ବାବା ଟିକେ କୃଷ୍ଣ ନାମ ବୋଲ, ହରି ବୋଲ ହରି ବୋଲ। ତେଣୁ ହରିନାମ ବୋଲେଇ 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 ସମସ୍ତ ଜୀବକୁ ଉଦ୍ଧାର କରିଛନ୍ତି କିଏ ନା ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ତାଙ୍କର ସମସ୍ତ ପାର୍ଷଦ ଏବଂ ତାଙ୍କର ସମସ୍ତ ପରିକରଗଣ। ତେଣୁ ତାଙ୍କର ସମସ୍ତ ପରିକରକୁ ସ୍ୱୟଂ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ କୋଟି କୋଟି ଦଣ୍ଡବତ। ହରି ଓମ୍। ନା ଅସୁର ମାରି ଥାପଇ ସୁରହ, ରାଖଇ ନିଜ ଶ୍ରୁତି ସେତୁ, ଜଗ ବିସ୍ତାର ହିଁ ବିଶଦ ଯଶୋ, ରାମ ଜନ୍ମ କର ହେତୁ। କହୁଛନ୍ତି ଯେ ଅସୁରକୁ ବିନାଶ କରି ଦେବତାମାନଙ୍କୁ ପ୍ରତିଷ୍ଠିତ କରନ୍ତି, ନିଜର ଶ୍ୱାସ ସ୍ୱପରେ ବେଦମାନଙ୍କର ମର୍ଯ୍ୟାଦା ରକ୍ଷା କରନ୍ତି ଏବଂ ଜଗତର ନିଜର ନିର୍ମଳ ଯଶକୁ ବିସ୍ତାର କରନ୍ତି, ସେ ହେଉଛି ଶ୍ରୀରାମଚନ୍ଦ୍ର ଅବତାରର କାରଣ। କହୁଛନ୍ତି ଆଉ ଗୋଟେ ଅବତାରର କାରଣ କଣ ନା ଅସୁରମାନଙ୍କୁ ଭଗବାନ ବିନାଶ କରନ୍ତି ଏବଂ ଦେବତାମାନଙ୍କୁ ପ୍ରତିଷ୍ଠିତ କରାନ୍ତି। କାହିଁକି? ଦେବତାମାନେ ହେଉଛନ୍ତି ଭଗବାନଙ୍କର ନିଜ ଲୋକ ଏବଂ ନିଜର ଶ୍ୱାସ ସ୍ୱରୂପ ବେଦମାନଙ୍କର ମର୍ଯ୍ୟାଦା ରକ୍ଷା କରନ୍ତି। ଯେତେବେଳେ ବେଦର ମର୍ଯ୍ୟାଦା ହାନି ହୁଏ, ସେତେବେଳେ ଭଗବାନ ନିଜେ କୌଣସି କୌଣସି ଅବତାର ନେଇକି ବେଦର ମର୍ଯ୍ୟାଦାକୁ ରକ୍ଷା କରନ୍ତି। ଏବଂ ଆଉ କଣ କରନ୍ତି, ଆଉ କଣ ପାଇଁ ଆସନ୍ତି ନା ଜଗତରେ ନିଜର ନିର୍ମଳ ଯଶକୁ ବିସ୍ତାର କରନ୍ତି। ଭଗବାନ ଏମିତି କିଛି ଲୀଳା କରିକି ଯାଆନ୍ତି ଧରାପୃଷ୍ଠରେ, ତାହାକୁ ଜନ୍ମ ଜନ୍ମାନ୍ତର କୋଟି କୋଟି ଯୁଗରେ ଲୋକ ତାକୁ ଲୀଳାଗାନ କରନ୍ତି। ଦେଖନ୍ତୁ, ଭଗବାନ ଶ୍ରୀରାମ କେବେ ଆସିଥିଲେ ନା 1,88,00,000 ବର୍ଷ ତଳେ ଆସିଥିଲେ ଭଗବାନ ଶ୍ରୀରାମ। ତଥାପି ମଧ୍ୟ ଆଜି ସେ ଲୀଳା ପରିବେଷଣ ଚାଲିଛି। ଭଗବାନ ଲୀଳା କଥା ଆମେ ଆଜି ଶୁଣୁଛେ, ଆଜି ମଧ୍ୟ ତାକୁ ଅଭିନୟ କରୁଛେ, ବଖାଣ। ତଥାପି ମଧ୍ୟ ସେ କିଛି ପୁରୁଣା ହଉନି, ଯେଉଁ ନୂଆକୁ ସେଇ ନୂଆ ହେଇକି ଅଛନ୍ତି। 1,88,000 ବର୍ଷ କଥାକୁ ଭଗବାନ ଶ୍ରୀରାମ ଅବତାର ନେଇଥିଲେ। ତଥାପି ଆଜି ପର୍ଯ୍ୟନ୍ତ ସେ କେହି ଏମିତି ସଂସାରରେ କେହି ନାହିଁ ଯେ କହିବ ମୁଁ ରାମାୟଣ ପଢି ପଢି ଥକିଗଲିଣି, ଆଉ ମୁଁ ରାମାୟଣ ପଢିବାକୁ ଇଚ୍ଛା ନାହିଁ। ଏମିତି ସଂସାରରେ କେହି ନାହିଁ, କେହି କହିପାରିବେନି ଯେ ମୁଁ ଭାଗବତ ପଢି ପଢି ସବୁ ବୁଝିଗଲି, ଆଉ କିଛି ବୁଝିବାର ବାକି ନାହିଁ। ଯେତେ ପଢିଲେ ଯେତେ ଶୁଣିଲେ ମଧ୍ୟ ନୂଆ ପରି ସବୁବେଳେ ଲାଗେ। କାହିଁକି ନା ଇଏ ହଉଛି ନିତ୍ୟ, ଇଏ ହଉଛି ନିତ୍ୟ ଜିନିଷ, ଇଏ ବିନାଶ ନାହିଁ ଏ ଜିନିଷରେ। ନା ସୋଇ ଯଶ ଗାଇ ଭଗତ ଭବ ତାରଇ, କୃପା ସିନ୍ଧୁ ଜନହିତ ତନୁ ଧରଇ। ରାମ ଜନ୍ମ କେ ହେତୁ ଅନେକା, ପରମ ବିଚିତ୍ର ଏକ ଏତେ ଏକା। ସେଇ ଯଶ ଗାଇ ଗାଇ ଭକ୍ତଜନ ମାନଙ୍କର ଭବସାଗର ତରି ଯାଆନ୍ତି। କୃପା ସାଗର ଭଗବାନ ଭକ୍ତମାନଙ୍କର ହିତ ନିମନ୍ତେ ଶରୀରକୁ ଧାରଣ କରନ୍ତି। ଶ୍ରୀରାମଙ୍କର ଜନ୍ମ ନେବାର ଅନେକ କାରଣ ଅଛି, ସେ ସବୁ ଏହୁ ବଳି ଆରେକ ବିଚିତ୍ର। ଭଗବାନ ଶଙ୍କର କହୁଛନ୍ତି ସେ ସବୁ ଗୋଟେ ପରେ ଗୋଟେ ଆରକ ବିଚିତ୍ର। ତେଣୁ ଏଇଭଳି ଭାବରେ ଭଗବାନ କଣ କରନ୍ତି ନା ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ପ୍ରେମକୁ ପ୍ରଦାନ କରିବା ପାଇଁ ଏବଂ ଲୀଳାର ବିସ୍ତାର କରିବା ପାଇଁ, ନିଜର ଯଶ ବିସ୍ତାର କରିବା ପାଇଁ ଭଗବାନ କଣ କରନ୍ତି ନା ଧରାପୃଷ୍ଠ ଆସି କୌଣସି ନା କୌଣସି ଅବତାର ଗ୍ରହଣ କରିକି ଜୀବକୁ ଉଦ୍ଧାର କରନ୍ତି। ନା ଜନମ ଏକ ଦୁଇ କହୁ ବଖାନି, ସାବଧାନ ସୁନ ସୁମତି ଭବାନୀ। ଦ୍ୱାରପାଲ ହରି କେ ପ୍ରିୟ ଦୋ, ଜୟ ଅର ବିଜୟ ଜାନ ସବକୋ। କହୁଛନ୍ତି, ଧ୍ୟାନ ଦେଇକି ଶୁଣ, ଆଉ ଗୋଟେ ମଧ୍ୟ ଭଗବାନ ଅବତାର କାରଣ କଣ ନା, ଯେତେବେଳେ ଭଗବାନ ବିଷ୍ଣୁଙ୍କର ଦ୍ୱାରପାଳ ଥିଲେ ଜୟ ବିଜୟ, ଯେତେବେଳେ ସେଇ ଜୟ ବିଜୟ କଣ କରୁଥିଲେ ନା ଦ୍ୱାରପାଳ ହେଇକି ଥିଲେ, ସେଇ ସମୟରେ କଣ କରିଥିଲେ ନା ଭଗବାନଙ୍କର ପ୍ରିୟ ଭକ୍ତମାନେ ଯାଇ କିଏ ନା ସନକାଦି ଚାରି ଭାଇମାନେ ଯେତେବେଳେ ଗଲେ ଭଗବାନ ଶ୍ରୀରାମଙ୍କୁ ସାକ୍ଷାତ କରିବା ପାଇଁ, ଏ ସନକାଦି ଭାଇକି କଣ କଲେ? ଅଟକେଇ ଦେଇଥିଲେ। କିଏ? ଏଇ ଜୟ ବିଜୟ। ତେଣୁ ଅଭିଶପ୍ତ ପାଇ ସେମାନେ ମଧ୍ୟ ଧରାପୃଷ୍ଠରେ ରାକ୍ଷସ ହେଇକି ଆସିଥିଲେ। ତା ପାଇଁ ମଧ୍ୟ ଭଗବାନ ଅବତାର ନେଇକି ଆସିଥିଲେ। ନା ବିପ୍ର ସପୁତେ ତେ ଦୁନଉ ଭାଇ, ତାମସ ସୁର ଦେହ ତିନ୍ହି ପାଇ। କନକ କପିସ ଅରୁ ହଟ କୋଲଚୋନା, ଜଗତ ବିଦିତ ସୁରପତି ମଦମୋନା। କହୁଛନ୍ତି, ସେଇ ସନକାଦି ବ୍ରାହ୍ମଣ ମାନଙ୍କର ଅଭିଶାପରେ ଶାପ ପ୍ରାପ୍ତ ହୋଇ ସେ ଜୟ ବିଜୟ କଣ ନା ହିରଣ୍ୟକଶ୍ୟପ ଏବଂ ହିରଣ୍ୟାକ୍ଷ ରୂପରେ ଧରାପୃଷ୍ଠରେ ଜନ୍ମ ହେଇଥିଲେ। ଏବଂ ଭଗବାନ କଣ କଲେ ନା ସେ ଅବତାର ନେଇ ହିରଣ୍ୟକଶ୍ୟପକୁ ଭଗବାନ ବରାହ ରୂପରେ ହେଇକି ମାରିଥିଲେ ଏବଂ କାହାକୁ? ହିରଣ୍ୟାକ୍ଷକୁ। ଏବଂ ହିରଣ୍ୟକଶ୍ୟପକୁ ଭଗବାନ କଣ କଲେ ନା ନରସିଂହ ରୂପରେ ତାଙ୍କୁ ମୁକ୍ତି ଦେଇଥିଲେ। ଏଇଭଳି ଭାବରେ ଭଗବାନ କଣ କଲେ ନା ଦୁଇଟି ଅବତାର ନେଇକି ଦୁଇ ଜଣ ଭାଇକୁ କଣ ଉଦ୍ଧାର କରିଥିଲେ। ନା ବିଜୟ ସମର ବୀର ବିଖ୍ୟାତା, ଧରି ବରାହ ବପୁ ଏକ ନିପାତା। ହୋଇ ନର ହରି ଦୋସର ପୁନି ମାରା, ଜନ ପ୍ରହ୍ଲାଦ ସୁଯଶ ବିସ୍ତାର। ସେଇ ଦୁଇ ଜଣ ଥିଲେ ସମର ବିଜୟ ବିଖ୍ୟାତ ବୀର। ସେ ଦୁହିଁଙ୍କ ମଧ୍ୟରୁ ଜଣକୁ ହିରଣ୍ୟାକ୍ଷକୁ ଭଗବାନ ବରାହ ରୂପ ଧାରଣ କରି ଅବତାର ନେଇକି ଏବଂ ତାଙ୍କୁ ଉଦ୍ଧାର କରିଥିଲେ। ଏବଂ ଅନ୍ୟ ଜଣେ ଭାଇ ଅଛନ୍ତି ହିରଣ୍ୟକଶ୍ୟପ, ଯିଏ ପ୍ରହ୍ଲାଦଙ୍କର ପିତା ଥିଲେ। ଭଗବାନ ନରସିଂହ ରୂପ ନେଇକି କଣ କଲେ? ପ୍ରହ୍ଲାଦଙ୍କ ପିତାଙ୍କୁ ଉଦ୍ଧାର କରିଥିଲେ। ନା ଭୟ ନିଶାଚର ଯାଇ ତେଇ ମହାବୀର ବଲୱାନା, କୁମ୍ଭକର୍ଣ୍ଣ ରାବଣ ସୁବଟ ସୁର ବିଜୟୀ ଜଗଜାନ। ସେଇ ଦୁଇ ଜଣ ଅସୁର ଯାଇ ଦେବ ବିଜୟୀ ମହାଯୋଦ୍ଧା ରାବଣ କୁମ୍ଭକର୍ଣ୍ଣ ନାମ ଦୁଇ ଜଣ ଅତି ବଳବାନ ମହାବୀର ରାକ୍ଷସ ଭାବରେ ଜନ୍ମ ହେଲେ। ପ୍ରଥମ ଜନ୍ମ ହେଲେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ। ଯେତେବେଳେ ଦ୍ୱିତୀୟ ଜନ୍ମ ହେଲେ ରାବଣ କୁମ୍ଭକର୍ଣ୍ଣ ମଧ୍ୟ ପୁଣି ଜନ୍ମ ହେଲେ। ନା ମୁକୁତ ନ ଭୟ ହତେ ଭଗବାନ, ତିନି ଜନମ ଦୀଜ ବଚନ ପ୍ରବାନ। ଏକ ବାର ତିନ କେ ହିତ ଲାଗି, ଧରଉ ଶରୀର ଭଗତ ଅନୁରାଗୀ। ସେ ବ୍ରାହ୍ମଣ ମାନେ ଅଭିଶାପ ଦେଇଥିଲେ ସନକାଦି ବ୍ରାହ୍ମଣ ମାନେ ଯେ ତିନି ଜନ୍ମରେ ତୁମର ଉଦ୍ଧାର ହବ। ତେଣୁ ପ୍ରଥମ ଜନ୍ମରେ କଣ ହେଲେ ନା ହିରଣ୍ୟାକ୍ଷ ହିରଣ୍ୟକଶିପୁ। ଦ୍ୱିତୀୟ ଜନ୍ମରେ କଣ ହେଲେ ନା ରାବଣ ଆଉ କୁମ୍ଭକର୍ଣ୍ଣ ହେଇକି ଜନ୍ମ ହେଲେ। ନା କଶ୍ୟପ ଅଦିତି ତହ ପିତୁ ମାତା, ଦଶରଥ କୌଶଲ୍ୟା ବିଖ୍ୟାତା। ଏକ କଳ୍ପ ଏଇ ବିଧି ଅବତାରା, ଚରିତ୍ର ପବିତ୍ର କିଏ ସଂସାର। କହୁଛନ୍ତି, ଗୋଟିଏ ଅବତାରରେ କଶ୍ୟପ ଅଦିତି ତାଙ୍କର ପିତାମାତା ହେଲେ। ସେ ଦୁହେଁ ଦଶରଥ ଏବଂ କୌଶଲ୍ୟା ନାମରେ ପ୍ରସିଦ୍ଧ ହେଲେ। ଗୋଟିଏ ଅବତାରରେ ଭଗବାନଙ୍କର ପିତାମାତା କିଏ ହେଲେ ନା କଶ୍ୟପ ଆଉ ଅଦିତି। ଆଉ ଗୋଟେ ଜନ୍ମରେ କିଏ ହେଲେ ନା ଦଶରଥ ଏବଂ କୌଶଲ୍ୟା ରୂପେ ଜନ୍ମ ହେଲେ। ଏହିପରିକି ଏକ କଳ୍ପରେ ସେ ଅବତାର ଗ୍ରହଣ କରି ଏହି ସଂସାରରେ ପବିତ୍ର ଲୀଳାକୁ ଭଗବାନ କରିଗଲେ। ଏକ କଳ୍ପ ସୁର ଦେଖି ଦୁଖାରେ, ସମର ଜଲନ୍ଧର ସନ ସବ ହାରେ। ଶମ୍ଭୁ କିନ ସଂଗ୍ରାମ ଅପାର, ତନୁଜ ମହାବଲ ମରଇ ନ ମାର। ତେଣୁ ଅନେକ କଳ୍ପରେ ଦେବତାମାନେ କଣ କଲେ ନା ଜଳନ୍ଧର ନାମକ ଦୈତ୍ୟ ନିକଟରେ ପରାଜିତ ହୋଇ ବଡ଼ ଦୁଃଖ ଭୋଗିଲେ। ତାହା ଦେଖି ଶିବ ତା ସହିତ ଘୋର ଯୁଦ୍ଧ କଲେ, କିନ୍ତୁ ମହାବୀର ଦୈତ୍ୟ ମଲା ନାହିଁ। ଇଏ ଆଉ ଗୋଟେ କଳ୍ପ କଥା କହୁଛନ୍ତି। ଆଉ ଗୋଟେ କଳ୍ପରେ କଣ କଲେ ନା ଜଳନ୍ଧର ରୂପରେ ସେଇ ରାକ୍ଷସ ମାନେ ଜନ୍ମ ହେଲେ। ଭଗବାନ ଶଙ୍କର କଣ ଲଢିଲେ, ତଥାପି ମଧ୍ୟ ଶଙ୍କର ପାରିଲେ ନାହିଁ।
ନା ପରମ ସତୀ ଅସୁରାଧିପି ନାରୀ, ତେହି ବଲ ନାହିଁ ଜିତହି ପୁରାରୀ। ସେଇ ଜଳନ୍ଧରଙ୍କର ପତ୍ନୀ ଥିଲା ଅତ୍ୟନ୍ତ କନା ପତିବ୍ରତ ନାରୀ ଏବଂ ସତୀ ଥିଲେ। ତାଙ୍କର ପ୍ରତାପ ହେତୁ ତ୍ରିପୁରାରୀର ପରି ଅଜୟ ଶତ୍ରୁର ବିନାଶ କରି ଶିବ ମଧ୍ୟ ତାଙ୍କୁ ବିଜୟ କରିପାରିଲେନି। ଭଗବାନ ଶଙ୍କର ମଧ୍ୟ ସ୍ୱୟଂ କଣ କଲେ? ତାଙ୍କୁ ମାରିପାରିଲେନି। ନା ଛଲ କରି ଟରଉ ତାସୁ ବ୍ରତ, ପ୍ରଭୁ ସୁର କାରଜ କୀନಂ। ଜବତେ ଜାନଉ ପରମ ତପ, ଶ୍ରାପ କରି ଦୀନମ। ତେଣୁ ପ୍ରଭୁ କଣ କଲେ ନା ଜଳନ୍ଧରର ପତ୍ନୀଙ୍କୁ କପଟ ଦ୍ୱାରା ତାର ସତୀତ୍ୱକୁ ଭଗବାନ ହରଣ କଲେ, ଭଙ୍ଗ କରି ଦେବତାମାନଙ୍କର କାର୍ଯ୍ୟ ସିଦ୍ଧି କଲେ। ଏବଂ ଯେତେବେଳେ ସେଇ ସ୍ତ୍ରୀ ଏ ରହସ୍ୟ ଜାଣିପାରିଲେ, ସେ କ୍ରୋଧରେ ଭଗବାନଙ୍କୁ ଅଭିଶାପ ଦେଲା। କିଏ? ଜଳନ୍ଧର ପତ୍ନୀ। କଣ ଅଭିଶାପ ଦେଲା? ନା ତାସୁ ଶ୍ରାପ ହରି ଦିନ ପ୍ରମାଣ, କୌତିକ ନିଧି କୃପାଲ ଭଗବାନ। ତହା ଜଲନ୍ଧର ରାବଣ ଭଉ, ରନହତି ରାମ ପରମ ପଦ ପଦାଉ। ସେଇ ଲୀଳାନିଧି କୃପାଳ ଶ୍ରୀହରି ତାଙ୍କର ଅଭିଶାପକୁ ସ୍ୱୀକାର କଲେ ଏବଂ ଜଳନ୍ଧର ସେଇ କଳ୍ପରେ ରାବଣ ହୋଇ ଜନ୍ମ ହେଲା ଏବଂ ତାହାକୁ ମାରି ପ୍ରଭୁ ଶ୍ରୀରାମ ପରମ ପଦକୁ ସ୍ଥାପନ। ଦେଖନ୍ତୁ, ଜଳନ୍ଧର ମଧ୍ୟ ରାବଣ ହେଇଥିଲା। ଏସବୁ କଳ୍ପ, ସବୁ କଳ୍ପରେ, ବିଭିନ୍ନ କଳ୍ପରେ ବିଭିନ୍ନ ଅବତାର କଥା ବର୍ଣ୍ଣନା ଅଛି। ଏକ ଜନମ କର କାରଣ ଏହା, ଯେହି ଲାଗି ରାମ ଧରି ନର ଦେହ। ପ୍ରତି ଅବତାର କଥା ପ୍ରଭୁ କେରି, ସୁନ ମୁନି ଚର ବରନି କବି ଘେନାଇ। ଏହା ଥିଲା ଶ୍ରୀରାମଙ୍କର ଗୋଟିଏ ଜନ୍ମର କାରଣ, ଯେଉଁଥିପାଇଁ କି ସେ ମନୁଷ୍ୟ ଦେହ ଧାରଣ କରିଥିଲେ। ଏବଂ ଯାଜ୍ଞବଲ୍କ୍ୟ ମୁନି କଣ କହୁଛନ୍ତି? କହୁଛନ୍ତି, ହେ ଭରଦ୍ୱାଜ ମୁନି, ପ୍ରଭୁଙ୍କର ପ୍ରତ୍ୟେକ ଅବତାର କଥା କବିମାନେ ନାନା ପ୍ରକାର ବର୍ଣ୍ଣନା କରିଛନ୍ତି। କବିମାନେ ହଉଛନ୍ତି ତାଙ୍କର ସୁନ୍ଦର ଲେଖନୀରେ ରୂପରେଖ ଦେଇଦିଅନ୍ତି ଭଗବାନଙ୍କର। ତେଣୁ କବିମାନେ ସୁନ୍ଦର ଭାବରେ ବିଭିନ୍ନ ରୂପରେଖ ଦଉଛନ୍ତି ଭଗବାନଙ୍କର ଅବତାର କଥା। ନା ନାରଦ ଶାପ ଦିନ ଏକ ବାରା, କଲପ ଏକ ତେହି ଲଗି ଅବତାରା। ଗିରିଜା ଚକିତ ଭଇ ମୁନି ବାନୀ, ନାରଦ ବିଷ୍ଣୁ ଭଗତ ପୁନି ଜ୍ଞାନୀ। ଭଗବାନ ଶଙ୍କର କହୁଛନ୍ତି, ନାରଦଙ୍କର ମଧ୍ୟ ଅଭିଶାପ ଗୋଟେ ଜନ୍ମରେ ଭଗବାନଙ୍କ ଅବତାରଣକୁ ବାଧ୍ୟ କରିଥିଲା। ଯେତେବେଳେ ଭଗବାନ କଣ କଲେ ନା ତାଙ୍କର ମାୟା କରି ଯେତେବେଳେ ନାରଦ ଚାହିଁଲେ ମୁଁ ଘର ସଂସାର କରି ସୁନ୍ଦର କନ୍ୟାକୁ ବିବାହ କରିବି ଏବଂ ଯାଇ ଭଗବାନ ବିଷ୍ଣୁ ତାଙ୍କର ରୂପ ମାଗିଲେ, ଭଗବାନ ତାଙ୍କୁ ବାନର ରୂପ ଦେଇଦେଲେ। ସେତେବେଳେ ନାରଦ କଣ କଲେ? ଅଭିଶାପ ଦେଇଦେଲେ, କହିଲେ ପ୍ରଭୁ, ତୁମକୁ ମଧ୍ୟ ଧରା ପୃଷ୍ଠରେ ଜନ୍ମ ଏଇ ବାନର ମାନଙ୍କର ସହାୟତାରେ ଆଜି ଯେତିକି ନାରୀ ପାଇଁ ମୁଁ ଦୁଃଖ କଷ୍ଟ ଭୋଗୁଛି, ଆପଣ ମଧ୍ୟ ସେଇଭଳି ଭାବରେ ଆପଣ ପତ୍ନୀ ପାଇଁ ଦୁଃଖ ଭୋଗିବେ। ଏଇ ବାନରମାନଙ୍କ ସହାୟତା ନେଇ ଆପଣ କଣ କରିବେ? ଯୁଦ୍ଧକୁ ଜିତିବେ। ତେଣୁ ନାରଦଙ୍କ ଅଭିଶାପ ମଧ୍ୟ ଗୋଟିଏ କାରଣ ଭଗବାନଙ୍କ ଅବତାର ନେବା। ବିଭିନ୍ନ କାରଣ ଅଛି। ଯେତେବେଳେ ନାରଦଙ୍କ ଅଭିଶାପ କଥା ଶୁଣିଲେ ମା ପାର୍ବତୀ ଆଶ୍ଚର୍ଯ୍ୟ ହେଉଛନ୍ତି, କହୁଛନ୍ତି ନାରଦ ହେଉଛନ୍ତି ମୋର ଗୁରୁ ଏବଂ ନାରଦ ହେଉଛନ୍ତି ବିଷ୍ଣୁଙ୍କର ଭକ୍ତ ଏବଂ ତାଙ୍କ କିଭଳି ଭାବରେ ନାରଦ ଅଭିଶାପ ଦେଲେ ଯେ ଭଗବାନ ଅବତରଣ ପାଇଁ ବାଧ୍ୟ ହେଲେ। ନା ଭଉ ନାରଦ ମୁନ ଭଉ ନ ନାରଦ ମନ କଛୁ ରୋଷା, କହି ପ୍ରିୟ ବଚନ କାମ ପରିତୋଷା। ନାଇ ଚରଣ ଶିରୁ ଆୟୁଷୁ ପାଇ, ଗୟୁ ମଦନ ତବ ସହିତ ସହାୟ। କହୁଛନ୍ତି ନାରଦଙ୍କ ମନେ କୌଣସି କ୍ରୋଧ ହେଲା ନାହିଁ। ସେ ପ୍ରିୟଜନ କହି କାମଦେବଙ୍କୁ ସାନ୍ତ୍ୱନା ଦେଲେ ଏବଂ ମୁନିଙ୍କ ଚରଣରେ ପ୍ରଣାମ କରି ତାଙ୍କ ଅନୁମତି ପାଇ କାମଦେବ ନିଜ ସହଚରମାନଙ୍କ ସହିତ ଫେରିଗଲେ। ଦିନେ କଣ ହେଇଛି ନା ସ୍ୱୟଂ କାମଦେବ କଣ କଲେ, ଗଲେ ନାରଦଙ୍କ ପାଖକୁ ଯେ ନାରଦଙ୍କୁ କିଭଳି ଭାବରେ ଭ୍ରଷ୍ଟ କରିବେ। କିନ୍ତୁ ନାରଦଙ୍କ ତପସ୍ୟା ଏତେ ନିଷ୍ଠା ଥିଲା ଯେ ସିଏ କଣ କଲେ, କେବେ ମଧ୍ୟ ବିଚଳିତ ହେଲେ ନାହିଁ ଏବଂ କାମଦେବ ପରାସ୍ତ ହେଇ ନାରଦକୁ ପ୍ରଣାମ କରିକି ଚାଲିଗଲେ। ନା ମୁନି ସୁଶୀଲତା ଆପନି କରନି, ସୁରପତି ସମ୍ଭଜାଇ ଜବ ବରନି। ସୁନି ସବ କେ ମନୁ ଆଚର ଆਵਾ, ମୁନି ପ୍ରଶଂସି ହରି ଶିରୁନାਵਾ। ଯେତେବେଳେ କାମଦେବ ଭଗବାନ କିଏ ନାରଦ କଣ କଲେ, ପରାସ୍ତ କଲେ, ଏତେ ଖୁସି ହେଇଗଲେ, ଆନନ୍ଦ ହେଇଗଲେ। ନାରଦ ଭାବିଲେ ସବୁଠାରୁ ଶ୍ରେଷ୍ଠ ମୁନି ହେଉଛି ମୁଁ।
ଯେ କାମଦେବ ମଧ୍ୟ ମୋତେ ହାରିକି ପ୍ରଣାମ କରିଗଲା। ଏଇ କଥା ଯେ ନାରଦ କାହାକୁ ନା ବ୍ରହ୍ମ ଲୋକରେ ପହଞ୍ଚିକି ପିତା କହିଲା, ପିତା ପିତା, ଦେଖ, ଏଇ କାମଦେବ ଆଜି ମୋତେ ମୋଠୁ ପରାସ୍ତ ହେଇ କେତେ ମୋତେ ପ୍ରଣାମ କରି ଚାଲିଗଲା, ମୁଁ କାମଦେବକୁ ମଧ୍ୟ ବିଜୟ ଲାଭ କରିଦେଲି। ତ ଭଗବାନ କହିଲେ, ଭଗବାନ ବ୍ରହ୍ମା କହିଲେ, ପୁତ୍ର, ଠିକ ଅଛି, ମୋତେ କହିଲୁ, ଆଉ କାହାକୁ ଏ କଥା କହିବୁ ନାହିଁ। କିନ୍ତୁ ନାରଦ ତ ହଉଛି ଚଗଲା। ନାରଦ ମନ ଅସ୍ଥିର। ନାରଦ କଣ କଲେ? ଗଲେ ଶଙ୍କର ପାଖକୁ ଚାଲିଗଲେ, ଶିବ ପାଖକୁ। କହିଲେ, ଆଜ୍ଞା ଦେଖନ୍ତୁ ଶଙ୍କର, ଯେଉଁ କାମଦେବକୁ ଆପଣ ଭସ୍ମ କରିଦେଲେ, ମୁଁ ସେ କାମଦେବକୁ ଭସ୍ମ ନ କରି ସେ ମୋତେ ପ୍ରଣାମ କରି ଚାଲିଗଲା, ମୁଁ କାମକୁ ମଧ୍ୟ ବିଜୟ ଲାଭ କଲି। ତାପରେ ନାରଦ ଚାଲିଲେ ଭଗବାନ ଶ୍ରୀହରିଙ୍କ ପାଖକୁ, ନାରାୟଣ ପାଖକୁ। କହିଲେ, ପ୍ରଭୁ ପ୍ରଭୁ, ଦେଖନ୍ତୁ, ଆପଣ ଯୋଉ କାମଦେବ ସୃଷ୍ଟି କରିଛନ୍ତି, ସାରା ସଂସ୍ଥାକୁ ଯାହା ସାରା ସଂସାର ଯାହା ଦ୍ୱାରା ବିହଳିତ ହେଇଯାଏ, ବିଚଳିତ ହେଇଯାଏ, ଆଜି ସେ କାମଦେବକୁ ମୁଁ ପରାସ୍ତ କରିଛି, ମୁଁ କାମ ବିଜୟୀ ହେଇଗଲି। ତ ଭଗବାନ କହିଲେ, ନାରଦଙ୍କର ଗର୍ବ ଅହଙ୍କାର ବଢିଗଲାଣି, ତେଣୁ ଭଗବାନ କଣ କଲେ? ଗୋଟିଏ ମାୟାର ସଂସାରକୁ ରଚନା କରିଦେଲେ। କଣ କଲେ ନା, ତବ ନାରଦ ଗଗନ ସିୟ ପାହି, जीता କାମ ମିତି ମନ ମାହି, ମାର ଚରିତ ଶଙ୍କର ହି ସୁନାଓ, ଅତି ପ୍ରିୟ ଜାନି ମହେଶ ଶିଖାଓ। କହିଲେ ନାରଦ ଶିବଙ୍କ ଲୋକକୁ ଚାଲିଗଲେ, କାମଦେବକୁ ଜିତିବରେ ଯାଇ ଶିବଙ୍କୁ ମଧ୍ୟ କଥା କହିଦେଲେ। ତେଣୁ କାମଦେବଙ୍କ କ୍ରିୟାକଳାପ ବିଷୟରେ ଶିବଙ୍କୁ ଶୁଣାଇଲେ। କିନ୍ତୁ ନାରଦ ଶିବଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର, ତାଙ୍କୁ ଉପଦେଶ ଦେଇ ମହାଦେବ କହିଲେ। ମହାଦେବ କଣ କହୁଛନ୍ତି ନା, ବାର ବାର ବିନଉ ମୁନି ତୋହି, ଜିମେ ଇୟ କଥା ସୁନାଉ ମୋହି, ତିମି ଜନି ହରି ସୁନାଉ କବହୁ। ଭଗବାନ ଶଙ୍କର କହୁଛନ୍ତି, ହେ ନାରଦ, ଠିକ ଅଛି, ମୋତେ କହିଲ ବ୍ରହ୍ମାଦେବ, କିନ୍ତୁ ତୁମକୁ ଅନୁରୋଧ କରି କହୁଛି, ତୁମେ ଭଗବାନ ଶ୍ରୀହରିକି ଏ କଥା ଜମା ବି କହିବନି ମୁଁ କାମକୁ ବିଜୟ କରିଛି ବୋଲି। କହୁଛନ୍ତି, ବାର ବାର ବିନଉ ମୁନି ତୋହି, ତତେ ବାରମ୍ବାର ମୁଁ ବିନୀତ ଅନୁରୋଧ କରୁଛି ହେ ନାରଦ, ଜିମି ଇଏ କଥା ସୁନାଉ ମୋହି, ଯୋଉ କଥାକୁ ତୁ ମୋତେ ଶୁଣେଇ ଦେଲୁ, ତିମି ଜନି ହରି ହିଁ ସୁନାଉ କବହୁ, ଭଗବାନ ହରିକୁ କେବେ ବି କଥା ଶୁଣେଇବୁନୁ। ଚଲେ ହୁଁ ପ୍ରସଙ୍ଗ ଦୂର ହେ ତବ। ତେଣୁ ଏ କଥାକୁ ତୁ ଲୁଚେଇକି ରଖ, କିନ୍ତୁ ଭଗବାନ ଶ୍ରୀହରିଙ୍କୁ, ନାରାୟଣ ଏ କଥା ଜମା କହିବୁ ନାହିଁ। ତେବେ କଥା ଆଜି ଏଇଠି ବିଶ୍ରାମ।